ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ଜଷ୍ଟିସ୍ ବିପି ଦାସଙ୍କ ରିପୋର୍ଟ ଅନୁଯାୟୀ ଖାଲି ହେବ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ 75 ମିଟର ପର୍ଯ୍ୟନ୍ତ ଜାଗା ଖାଲି କରିବାକୁ କ୍ୟାବିନେଟ୍ ନିଷ୍ପତ୍ତି। ଜମି ଅଧିଗ୍ରହଣ ଏବଂ ସର୍ଭେ ପାଇଁ ପୁରୀ ଜିଲ୍ଲାପାଳଙ୍କ ଦାୟିତ୍ୱ। କ'ଣ ହେବ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ମୁଖ୍ୟ ଉପଦେଷ୍ଟା ବାଲକୃଷ୍ଣଙ୍କ ଭୂମିକା? ପାଣ୍ଡିଆନ ଥାଉ ଥାଉ ନିଯୁକ୍ତି ପଛର ଉଦ୍ଦେଶ୍ୟକୁ ନେଇ ଚର୍ଚ୍ଚା, ଟାର୍ଗେଟ କଲେ ବିରୋଧୀ। ପୁରୀ ଶ୍ରୀମନ୍ଦିର ସୁରକ୍ଷା ନେଇ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଜଷ୍ଟିସ୍ ବିପି ଦାସ କମିଶନ ନିଜ ପ୍ରଥମ ଅନ୍ତରୀଣ ରିପୋର୍ଟରେ ଦେଇଥିବା କିଛି ସୁପାରିଶକୁ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ହୋଇଛି। ଏହି ପ୍ରସ୍ତାବ ଅନୁସାରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ 75 ମିଟର ପର୍ଯ୍ୟନ୍ତ ଜାଗା ଖାଲି କରିବାକୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ଶ୍ରଦ୍ଧାଳୁମାନଙ୍କ ସୁବିଧା ପାଇଁ ଶ୍ରୀମନ୍ଦିରର ଚାରିପାଖରେ ଜାଗା ଖାଲି କରାଯିବ। ଏଥିପାଇଁ ଆବଶ୍ୟକ ଜମି ଅଧିଗ୍ରହଣ ଏବଂ ସର୍ଭେ କାର୍ଯ୍ୟ ଲାଗି ପୁରୀ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆଯାଇଛି। ସେପଟେ ଏହି ନିଷ୍ପତ୍ତି କାର୍ଯ୍ୟକାରୀ କରିବାକୁ ହେଲେ ଏଥିପାଇଁ କ୍ଷତିଗ୍ରସ୍ତ ଲୋକ ଏବଂ ସଂସ୍ଥାକୁ ଆବଶ୍ୟକ ଥଇଥାନ କରାଯିବା ସହିତ କ୍ଷତିଗ୍ରସ୍ତଙ୍କୁ ଧାର୍ଯ୍ୟ କ୍ଷତିପୂରଣ ମଧ୍ୟ ପ୍ରଦାନ କରାଯିବାକୁ ନିଷ୍ପତ୍ତି ହୋଇଛି। ସେହିଭଳି ଓଡ଼ିଶା ପୋଲିସ ସର୍ଭିସ ରୁଲ୍ 2013ର ସଂଶୋଧନ, ଓଏସ୍ଆର୍ଟିସିର ଆର୍ଥିକ ପୁନରୁଦ୍ଧାର ଏବଂ ଓଡ଼ିଶା ମ୍ୟାରିଟାଇମ୍ ବୋର୍ଡ ଗଠନ ନେଇ ପ୍ରସ୍ତାବିତ ବିଲ୍କୁ ଆଜି କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ବିଲ୍ ବିଧାନସଭାରେ ପାସ୍ ହେବା ପରେ ମେରିଟାଇମ୍ ବୋର୍ଡ ଗଠନ କରାଯିବ। ମୁଖ୍ୟ ଶାସନ ସଚିବ ଏହାର ମୁଖ୍ୟ ଏବଂ ଅନ୍ୟ 12 ଜଣ ସଦସ୍ୟ ରହିବେ। ବନ୍ଦର ଭିତ୍ତିକ ଶିଳ୍ପର ବିକାଶ ଲାଗି ଏହି ବୋର୍ଡ କାର୍ଯ୍ୟ କରିବ।
କହିଛନ୍ତି 75 ମିଟର୍ସ ଟେମ୍ପଲର ଚାରିପଟରେ ବାଉଣ୍ଡ୍ରି ୱାଲ୍ରୁ ଲାଗିକିରି ସେଇ ଜାଗାକୁ ରଖିବା ପାଇଁ for free passage of pilgrims ଏବଂ visitors, for the safety of the temple as well as to the pilgrims. ସେଇଥିପାଇଁ ଯେଉଁ ରେକମେଣ୍ଡେସନ୍ କରିଛନ୍ତି ତାକୁ ଆଜି କ୍ୟାବିନେଟ୍ କନସିଡର କଲେ ଆଉ ଆପ୍ରୁଭ୍ କଲେ। ୟା ପାଇଁ ଆମର ପୁରୀ କଲେକ୍ଟରଙ୍କୁ ଅଥରାଇଜ୍ କରାଯିବ to initiate a series of action.
ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ନିଯୁକ୍ତ ହୋଇଛନ୍ତି ମୁଖ୍ୟ ଉପଦେଷ୍ଟା। ତେବେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଆର୍ ବାଲକୃଷ୍ଣନଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ ପଦବୀରେ ବସାଯିବାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। କାରଣ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ପାଣ୍ଡିଆନ ହିଁ ହେଉଛନ୍ତି ତୃତୀୟ ମହଲାର ସର୍ବେସର୍ବା। ଏପରି ସ୍ଥଳେ ବାଲକୃଷ୍ଣନଙ୍କ ଭୂମିକା କ'ଣ ହେବ ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ଏହି ନିଯୁକ୍ତିକୁ ନେଇ ବିରୋଧୀ ସରକାରଙ୍କୁ ସମାଲୋଚନା କରିଥିବା ବେଳେ ଜବାବ ରଖିଛି ବିଜେଡି। ପଞ୍ଚମ ପାଳିରେ ବିଜେଡି କ୍ଷମତାକୁ ଫେରିବା ପରେ ବଦଳୁଛି ନବୀନଙ୍କ କାର୍ଯ୍ୟ କରିବାର ଶୈଳୀ। 19 ବର୍ଷରେ ଯାହା କେବେ କରିନଥିଲେ ଏବେ କରୁଛନ୍ତି। ଯେମିତିକି ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ବା ସିଏମ୍ଓରେ ମୁଖ୍ୟ ଉପଦେଷ୍ଟା ଭାବେ ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ଆର୍ ବାଲକୃଷ୍ଣନଙ୍କ ନିଯୁକ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ତୃତୀୟ ମହଲାର ସର୍ବେସର୍ବା କୁହାଯାଉଥିବା ବେଳେ ବାଲକୃଷ୍ଣନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ କି ପରାମର୍ଶ ଦେବେ, କେଉଁ କ୍ଷେତ୍ରରେ ସହଯୋଗ କରିବେ ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। କାରଣ ତୃତୀୟ ମହଲାରେ ପାଣ୍ଡିଆନଙ୍କୁ ଛାଡ଼ି ଅନେକ ବରିଷ୍ଠ ଅଫିସର ବି ଅଛନ୍ତି। ବାଲକୃଷ୍ଣନ ଏବେ ସ୍ପେଶାଲ ଇନିସିଏଟିଭ୍ର ମୁଖ୍ୟ ଉପଦେଷ୍ଟା ବି ଅଛନ୍ତି। ତେବେ ତାଙ୍କୁ ସିଏମ୍ଓ ମୁଖ୍ୟ ଉପଦେଷ୍ଟା କରିବା ପଛରେ ନବୀନଙ୍କର କ'ଣ ଉଦ୍ଦେଶ୍ୟ ଥାଇପାରେ ତାକୁ ନେଇ ପାୱାର କରିଡରରେ କଳ୍ପନା ଜଳ୍ପନା ପ୍ରକାଶ ପାଇଛି।
Last 35 years I have been here, but I will be happy best possible way ରେ ଆମ ଟିମ୍ରେ କାମ କରିବା ପାଇଁ ଆହୁରି ଭିତରେ ସୁଯୋଗ ମିଳୁଛି, ସେଥିପାଇଁ ଖୁସି।
କୋଉ ସେକ୍ଟର ଉପରେ ସାର୍?
ସେଇଟା CM decide କରିବେ ନା।
2000 ପରେ ମୁଖ୍ୟମନ୍ତ୍ରୀ କେବେ କୌଣସି ଲୋକଙ୍କୁ ପରାମର୍ଶଦାତା ହିସାବରେ କୌଣସି ଏକ୍ସ ବ୍ୟୁରୋକ୍ରାଟଙ୍କୁ ଦେଇନାହାନ୍ତି, କିନ୍ତୁ ଦେବାରେ କୌଣସି ବାଧା ନାହିଁ। ତାଙ୍କର କିଛି ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନିଶ୍ଚୟ ଥିବ ଯେ କେଉଁ ଦିଗରେ ସେ ତାଙ୍କୁ ପରାମର୍ଶ ନେବା ପାଇଁ ଚାହିଁବେ, ସେଇଟା ନିଶ୍ଚୟ ମୁଖ୍ୟମନ୍ତ୍ରୀଙ୍କ ମନରେ ଥିବ। ସେଇଟା ଆସନ୍ତା ଦିନରେ ଜଣାପଡ଼ିବ।
ସେପଟେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ପାଣ୍ଡିଆନ ପ୍ରଶାସନିକ ଦାୟିତ୍ୱ ସହିତ ବିଜେଡିର ଦଳୀୟ ବ୍ୟାପାର ବି ବୁଝୁଥିବାର ଅଭିଯୋଗ ହୋଇଆସୁଛି। ତେଣୁ ତାଙ୍କ ଉପରୁ ଚାପ ହ୍ରାସ କରିବା ଲାଗି ବାଲକୃଷ୍ଣନଙ୍କୁ ସିଏମ୍ଓକୁ ଅଣାଯାଇ ନାହିଁ ତ ତାକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ଥିବା ରାଜେଶ ବର୍ମା କେନ୍ଦ୍ରୀୟ ଡେପୁଟେସନରେ ଯିବା ପରେ ତାଙ୍କ ସ୍ଥାନରେ ଆଉ କେଉଁ ପ୍ରମୁଖ ସଚିବ ପାହ୍ୟାର ଆଇଏଏସ୍କୁ ନେବାକୁ ସରକାର ଚାହୁଁନଥିବାରୁ ଏଭଳି ନିଷ୍ପତ୍ତି ହୋଇଥାଇପାରେ। ଆଉ ଏଭଳି ସ୍ଥିତିରେ ସରକାରଙ୍କ ନିଷ୍ପତ୍ତିକୁ ବିରୋଧୀ କଡ଼ା ସମାଲୋଚନା ବି କରିଛନ୍ତି।
ନବୀନ ବାବୁ ତାଙ୍କ ଚାରିପଟେ ଗୋଟେ କୋଟରୀ କରିବାକୁ ଚାହୁଁଛନ୍ତି, କରିଲେଣି ବି ଦୀର୍ଘ ସମୟ ହେଲାଣି। ଆଉ ଦୁଃଖର ବିଷୟ, ଏ କୋଟରୀ ତାମିଲ ଅଫିସର ମାନଙ୍କର କବ୍ଜାରେ ରହିଛି। ବାଲକୃଷ୍ଣନ ଦୀର୍ଘ ସମୟ ଧରିକି ଓଡ଼ିଶା ସରକାରଙ୍କର ସଚିବ ଥିଲେ। ଦୁର୍ନୀତିର ପିଟାରା ତ ତାଙ୍କ ପାଖରେ ଅଛି, ତ ତାକୁ ଘଣ୍ଟ ଘୋଡ଼େଇବା ପାଇଁ ତାଙ୍କୁ କରିଥିବେ ଆଡଭାଇଜର।
ଅଣଓଡ଼ିଆ ଅଫିସରମାନେ ଟିକେ ଭଲ ସୁଯୋଗ ନେଉଛନ୍ତି, ଭଲ ପୋଷ୍ଟ ଡିଲ୍ କରୁଛନ୍ତି ଡେଭଲପମେଣ୍ଟ କରିବା ପାଇଁ।
ନବୀନ ବାବୁଙ୍କର ବିଶ୍ୱାସ ରହୁଛି, ତେଣୁକରି ସେ ଦେଇଛନ୍ତି। ଆଉ ଯଦି ନୂତନ କିଛି ଆଡ଼ଭାଇସ୍ ଦେଇ ରାଜ୍ୟ ବିକାଶରେ ସେ ସହଯୋଗ କଲେ ଭଲ କଥା, ଯଦି ସହଯୋଗ ନ କଲେ ଅଳ୍ପ ଦିନରେ ବିଦା ହେବେ।
ସିଏମ୍ଓରେ ୱାର୍କଲୋଡ଼ ବି ଅଛି। ଆମେ 24 ଘଣ୍ଟା ଆମେ ଦେଖୁଛୁ ସବୁବେଳେ, ଯେତିକି ଅଫିସର ଅଛନ୍ତି ଆଉ ଅଧିକ ଅଫିସର ଦରକାର। ଆମେ ଯାହା ଅନୁଭବ କରୁଛୁ, କିଛି ଅଧିକା ଲୋକ ଗଲେ ଆହୁରି କାମ କରିବାକୁ ସରଳ ହେବ, ସବୁଆଡ଼େ ଯୋଗାଯୋଗ, ବିଭିନ୍ନ ସମସ୍ୟା ଉପରେ ଆହୁରି ଫୋକସ୍ କରିହେବ।
ତେବେ ମୁଖ୍ୟ ଶାସନ ସଚିବ ଥାଉ ଥାଉ ସେହି ପାହ୍ୟାରେ ଅବସର ନେଇଥିବା ଜଣେ ଅଧିକାରୀଙ୍କୁ ନିଯୁକ୍ତି ଦିଆଯିବା ଦ୍ୱାରା ନିଷ୍ପତ୍ତି ନେବାରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ ନାହିଁ ତ? ଏବେ ତା ଉପରେ ବି ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ଟଳିଲା ବନ୍ୟା ବିପଦ। 24 ଘଣ୍ଟା ଭିତରେ ବର୍ଷାର ପରିମାଣ କମିଥିବାରୁ ସବୁ ନଦୀର ଜଳସ୍ତର ଅପେକ୍ଷାକୃତ ହ୍ରାସ ପାଇଛି। ଉପରମୁଣ୍ଡରେ କମ୍ ବର୍ଷା ଏବଂ କମ୍ ପାଣି ଆସୁଥିବାରୁ ହୀରାକୁଦର ଖୋଲାଥିବା 20ଟିରୁ 10ଟି ଗେଟ୍କୁ ବନ୍ଦ କରିଦିଆଯାଇଛି। ତେବେ ମହାନଦୀ ତଳମୁଣ୍ଡରେ ଥିବା କଟକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାରେ ବହୁ ଗାଁରେ ଏବେ ମଧ୍ୟ ଜଳମଗ୍ନ ଅବସ୍ଥାରେ ସେସବୁ ଗାଁ ରହିଛି। ସେପଟେ ଖୋର୍ଦ୍ଧା ଜିଲ୍ଲାରେ ହଠାତ୍ ବନ୍ୟା ଜଳ ଗାଁକୁ ପଶି ଆସିବାରୁ ଲୋକେ ଦୟନୀୟ ଅବସ୍ଥାରେ ଅଛନ୍ତି।
ବିନା ବର୍ଷାରେ ବନ୍ୟା, ଗାଁ ଦାଣ୍ଡରେ ଅଣ୍ଟାଏ ଉଚ୍ଚର ପାଣି, ଘରୁ ଗୋଡ଼ କାଢ଼ିବା ମୁସ୍କିଲ। ସ୍ଥିତି ଏଭଳି ଯେ ଦାଣ୍ଡ ପିଣ୍ଡାରେ ଡଙ୍ଗା ଚାଲୁଛି। ଇଏ ହେଉଛି ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ଓରବରସିଂ ପଞ୍ଚାୟତର ଦୃଶ୍ୟ। ଗତକାଲି ସନ୍ଧ୍ୟାରେ ରାଜୁଆ ନଈରେ ହଠାତ୍ ବନ୍ୟା ଜଳ ଆସିବା ପରେ ରାସ୍ତାଘାଟ, ଜମିବାଡ଼ି, ଘରଦ୍ୱାର, ସ୍କୁଲ, ମନ୍ଦିର ସବୁଆଡ଼େ ପାଣି ପାଣି। ଘରୁ ଆସବାବପତ୍ର ଉଦ୍ଧାର କରିବାକୁ ବି ଲୋକଙ୍କୁ ସମୟ ମିଳିନି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ହିରିମୂଳ, ଓରମି, ଡିହଖଳା, ଓରବରସିଂ ଓ ଶରଧାପୁର ଭଳି ପ୍ରାୟ 10ଟି ଗାଁ। ବିପନ୍ନ ହୋଇପଡ଼ିଛନ୍ତି 10,000ରୁ ଅଧିକ ଲୋକ।
ପାଣି ବଢ଼ିଛି, ପାଣି ମଧ୍ୟ ବଢ଼ିବାର ଅଛି, ତା ସହିତ ବଢ଼ୁଛି ଦୁର୍ଦ୍ଦଶା ବିପନ୍ନମାନଙ୍କର। ଆଉ ଏବେ ସମସ୍ତଙ୍କର ଅପେକ୍ଷା ଜିଲ୍ଲା ପ୍ରଶାସନର ସହାୟତାକୁ।
ଜଳ ମାଡ଼ିଯିବା ପରେ ଏକ ଡାକ୍ତରୀ ଟିମ୍ ଔଷଧ ବାଣ୍ଟିବା ସହ ପ୍ରଶାସନ ପକ୍ଷରୁ ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି।
ପାଣି କାଲି ସନ୍ଧ୍ୟାବେଳୁ ଗାଁ ଭିତରେ ପାଣି ପଶିଗଲା। ଗାଁ ଭିତରେ ଅଣ୍ଟେ ପାଣି, ଆମ ଘରେ ବି ଆଣ୍ଠୁଏ ପାଣି। ତିନି ବଖରା ଘରେ ମୋର ପାଣି।
ସମସ୍ୟା ବର୍ତ୍ତମାନ ତ ଚୁଲିରେ ସବୁ ପାଣି ପଶିଯାଇଛି, ରୋଷେଇବାସ ହେଇପାରୁନି। ଗାଈ ଗୋରୁ ସବୁ ଗୁହାଳେ ପାଣି, ଗାଈ ଗୋରୁ ବି କିଛି ଖାଇବାକୁ ନାହିଁ। ବର୍ତ୍ତମାନ ସରକାର କିଛି ଦେଲେ ଯାଇକି ଯାହା ଲୋକ ଇଏ କରିବେ।
ଏପଟେ ମହାନଦୀରେ ବନ୍ୟା ଜଳ ଛଡ଼ାଯିବା ପରେ ତଳମୁଣ୍ଡରେ ଥିବା କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। କଟକ ଜିଲ୍ଲାର ତିଗିରିଆ ଓ ବାଙ୍କି ବ୍ଲକର 8ଟି ପଞ୍ଚାୟତରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ରଣଶଙ୍ଖରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଶିମିଳିପୁରର ବିଲିପଡ଼ାକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଡଙ୍ଗା ସାହାଯ୍ୟରେ ଲୋକଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ଅଣାଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବାହିତ କରାଣ୍ଡିଆ ନଦୀରେ 2ଟି ଘେରିବନ୍ଧ ଭାଙ୍ଗି ଆୟତପୁର ପଞ୍ଚାୟତର ଡିହବଳରାମପୁର ଗାଁରେ ପାଣି ପଶିଯାଇଛି। ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ରାହାମା ଅଞ୍ଚଳରେ 4ଟି ଗାଁରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି।
3 ଦିନ ହେଲାଣି ପାଣି ଘେରରେ ଅଛି, ତ ଚାଷ ଜମି ସବୁ ବୁଡ଼ିକି ଅଛି, ଏମିତି ପନିପରିବା ଫସଲ ସବୁ ବୁଡ଼ିକି ଅଛି। ଏମିତି ମେଡ଼ିକାଲ ପେସେଣ୍ଟ ବି ଗାଁ ଲୋକ ହଇରାଣ ହେଉଛନ୍ତି। ତ କାଲିଠୁ ଆଜି ପର୍ଯ୍ୟନ୍ତ ପେସେଣ୍ଟ ଅଛନ୍ତି, ତ ମେଡ଼ିକାଲ ଯିବା ପାଇଁ କିଛି ସୁବିଧା ନାହିଁ।
ଏପଟେ ଜଳସମ୍ପଦ ସଚିବ କହିଛନ୍ତି, ବର୍ଷା ପରିମାଣ କମିଥିବାରୁ ସବୁ ନଦୀରେ ଜଳସ୍ତର ମଧ୍ୟ ହ୍ରାସ ପାଇଛି। ରାଜ୍ୟରେ ବନ୍ୟାର ଆଶଙ୍କା ନାହିଁ। ଯୁଗ୍ମ ରିଲିଫ କମିଶନର କହିଛନ୍ତି, ରାଜ୍ୟର କିଛି ଅଞ୍ଚଳ ଏବେ ବି ଜଳମଗ୍ନ ଥିବାବେଳେ ବଲାଙ୍ଗୀର ଓ ସୁବର୍ଣ୍ଣପୁର ଜିଲ୍ଲାରେ ସ୍ଥିତି ସୁଧୁରିଛି।
ମୁଣ୍ଡୁଳିଠାରେ ମ୍ୟାକ୍ସିମମ୍ 5ରୁ 5.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ତେଣୁ 5 ଲକ୍ଷରୁ 5.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଲେ କୌଣସି ସ୍ଥାନରେ କିଛି ବନ୍ୟାର ଇଏ ରହିବ। କଣାସ ଏରିଆ ଯେଉଁଟା ଲୋ ଲାଇଂ ଏରିଆଟା, ସେଠି ଟିକେ ଅଧିକ ସମୟ ରହିବ ପାଣିଟା। Otherwise flood situation will be normal hopefully by evening.
ବାଙ୍କିର କିଛି ଅଞ୍ଚଳ ରହିଛି ଯେଉଁଠି ନଦୀବନ୍ଧ ନାହିଁ ପ୍ରାୟ, ତେଣୁ ସେଠି ବନ୍ୟା ଆସିଲା ମାନେ ସେ ଯେଉଁ ଆମର ବିଲ ଇତ୍ୟାଦିକୁ ଯାଏ, ବୋଥ ବାଙ୍କି ଏବଂ ବାଙ୍କି ଡମ୍ପଡ଼ା ବ୍ଲକରେ ସେଗୁଡ଼ାକ ଏବେ ଜଳପ୍ଲାବିତ ହେଇକି ରହିଛି। କିନ୍ତୁ ଯେହେତୁ ପାଣି କମ୍ ହେଇଗଲାଣି, ଧୀରେ ଧୀରେ ସେଗୁଡ଼ାକ କମିଯିବ।
Bureau report, OTV.